ତୃତୀୟ ପର୍ଯ୍ୟାୟ ମତଦାନ ଶେଷ। 117 ଲୋକସଭା ଆସନରେ ଭୋଟ। ଓଡ଼ିଶାର 6 ମତାଧିକାର ସାବ୍ୟସ୍ତ କଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ନେତା। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସାରେ ଜଣେ ମୃତ। 5:30 ସୁଦ୍ଧା ମତଦାନ ହାର 61%। ବିଜେପିରେ ବଲିଉଡର ଜୁନିୟର ହିମ୍ୟାନ୍ ସନି ଦେଓଲ ଗୁରୁଦାସପୁର ଆସନରୁ ଲଢ଼ିବାର ସମ୍ଭାବନା। ଇଷ୍ଟ ଦିଲ୍ଲୀରୁ ଗୌତମ ଗମ୍ଭୀରଙ୍କ ନାମାଙ୍କନ। କଂଗ୍ରେସ ପକ୍ଷରୁ ଦକ୍ଷିଣ ଦିଲ୍ଲୀ ଆସନରୁ ପ୍ରାର୍ଥୀପତ୍ର ଦାଖଲ କଲେ ବକ୍ସର ବିଜେନ୍ଦର। କେନ୍ଦ୍ରାପଡ଼ା ସଭାରେ ମୋଦିଙ୍କ ଶାଣିତ ଆକ୍ରମଣ। ନବୀନଙ୍କୁ ସିଧାସଳଖ ଟାର୍ଗେଟ। କହିଲେ, ଏଥର ଓଡ଼ିଶାରୁ ବିଜେଡି ବିଦା ହେବା ନିଶ୍ଚିତ। ବାଲେଶ୍ୱରରେ ଦୁର୍ନୀତି ପ୍ରସଙ୍ଗ ଉଠାଇ କଡ଼ା ସମାଲୋଚନା। ଭଦ୍ରକ ବାସୁଦେବପୁରରେ ମୋଦିଙ୍କୁ ନବୀନଙ୍କ ଜୋରଦାର କାଉଣ୍ଟର। କହିଲେ, କଥାରେ ହୁଏନି ଦେଶ ନିର୍ମାଣ। ଚାରି ରାଜ୍ୟରେ ଡିରେଲ ହୋଇଛି ଡବଲ ଇଞ୍ଜିନ୍। ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା। ରାଫେଲ ମାମଲାରେ ଚୌକିଦାର ଟିପ୍ପଣୀ ପାଇଁ ଦୁଃଖ ପ୍ରକାଶ ପରେ ବି କମ୍ ହୋଇନି ରାହୁଲ ଗାନ୍ଧୀଙ୍କ ଅଡୁଆ। ଅଦାଲତ ଅବମାନନା ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। 30 ଏପ୍ରିଲ ସୁଦ୍ଧା ଜବାବ ପାଇଁ ନିର୍ଦ୍ଦେଶ। 2002 ଗୁଜରାଟ ଦଙ୍ଗା ଗଣଦୁଷ୍କର୍ମ ମାମଲା ପୀଡ଼ିତା ବିଲକିସ୍ ବାନୋଙ୍କୁ 50 ଲକ୍ଷ କ୍ଷତିପୂରଣ ସହିତ ଘର ଏବଂ ଚାକିରି ଦେବାକୁ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦୋଷୀ ଆଇପିଏସ୍ ଅଧିକାରୀଙ୍କ ହେବ ପଦ ଅବନତି। ଶ୍ରୀଲଙ୍କା ବିସ୍ଫୋରଣର ମୃତକଙ୍କୁ ଶ୍ରଦ୍ଧାଞ୍ଜଳି। ଜାତୀୟ ଶୋକ ଦିବସ ପାଳନ ସହିତ ଗଣ ଅନ୍ତ୍ୟେଷ୍ଟି। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍। ଜାରି ହେଲା ଜଣେ ଆକ୍ରମଣକାରୀର ସିସିଟିଭି ଫୁଟେଜ। ମୃତ୍ୟୁ ସଂଖ୍ୟା 320କୁ ବୃଦ୍ଧି।